ବାଲେଶ୍ୱର ଜିଲ୍ଲା ସମାଜସେବୀଙ୍କ ପକ୍ଷରୁ ପାଳନ କରାଗଲା 87ତମ ଉତ୍କଳ ଦିବସ। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସାମ୍ନାରେ ସମାଜସେବୀଙ୍କ ପକ୍ଷରୁ ପାଳନ କରାଗଲା 87ତମ ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଅବସରରେ ଆଜି ଓଡ଼ିଆ ମାଟିର ଜନ୍ମଦିନ ବୋଲି ବିଭିନ୍ନ ସମାଜସେବୀ ତାଙ୍କ ବକ୍ତବ୍ୟରେ କହିଥିଲେ ଓ ଏହି ସମାଜରେ ଯଦି ଆମ୍ଭେମାନେ ଜନ୍ମ ନେଇଛେ, ତାହେଲେ ସମସ୍ତେ ସମସ୍ତଙ୍କର ସାହାଯ୍ୟ ଆସିବା ନିହାତି ଜରୁରୀ। କିନ୍ତୁ ନା, ଆଜି ଏଇ ଯେଉଁ ସମାଜରେ ବଞ୍ଚୁଛେ ଆମ୍ଭେମାନେ, କେହି କାହାରିକୁ ସହଯୋଗ କରୁନାହୁଁ, କାରଣ ଲୋକମାନଙ୍କ ଭିତରେ ମାନବିକତା ଦିନକୁ ଦିନ କମିଯାଉଛି। ସେଥିପାଇଁ ଭାଇ ଭାଇ ଭିତରେ ମଧୁର ସମ୍ପର୍କ ବଢ଼ିବା ବଦଳରେ ଶତ୍ରୁତା ବଢ଼ି ଚାଲିଛି। କିନ୍ତୁ ଏସବୁ ମାନସିକତା ଆଗାମୀ ଦିନରେ କେମିତି ପରିବର୍ତ୍ତନ ହୋଇପାରିବ, ଏସବୁ ଦିଗ ଉପରେ ଗୁରୁତ୍ୱ ଦେବା ବୋଲି କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଏବଂ ସମସ୍ତ ସମାଜସେବୀ ବକ୍ତବ୍ୟ ରଖିଥିଲେ ଓ ଏହି ସଭାରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଏସ୍ପି ଅସିତ ମହାନ୍ତି, ସମ୍ମାନିତ ଅତିଥି ସର୍ବେଶ୍ୱର ଦାସ ଓ ସମାଜସେବୀ ଉଷାରାଣୀ ସାହୁ, ଶ୍ରଦ୍ଧା ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ରଜନୀ ପଣ୍ଡା, ସମାଜସେବୀ ସୁକାନ୍ତ ଭକ୍ତା, ଚିତ୍ରକାର କେଶୁ ଦାସ, ସମାଜସେବୀ ଏବଂ ଗୀତିକାର ସସ୍ମିତା ଦାସ ଉପସ୍ଥିତ ରହି ସମସ୍ତ ମହାପୁରୁଷଙ୍କ ବିଷୟରେ ଆଲୋଚନା କରିଥିଲେ ଓ ବିଭିନ୍ନ ସମାଜସେବୀଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏ ସଭାକୁ ଆୟୋଜନ କରିଥିଲେ ସମାଜସେବୀ ସୁଶୀଲ କୁମାର ଭକ୍ତା ଓ ଉଷାରାଣୀ ସାହୁ। Bureau report, Abhay live.
Odia ଭାଷା ସଂକ୍ରାନ୍ତରେ କହୁଛି, ଓଡ଼ିଆ ଭାଷା ଏବଂ ଓଡ଼ିଶା ସ୍ୱାଭିମାନ ଦିବସ। ତ ସେ 1903 ଠାରୁ 1934 ପର୍ଯ୍ୟନ୍ତ ଟୋଟାଲ 34ଟା ସଭା ହେଇଥିଲା ଉତ୍କଳ ସମ୍ମିଳନୀ। ତା ଭିତରେ ଗଞ୍ଜାମ ବ୍ରହ୍ମପୁରରେ ହେଇଥିଲା 10ଟା, ପୁରୀରେ ହେଇଥିଲା ଛଅଟା ଏବଂ କଟକରେ ହେଇଥିଲା ଆଠଟା, ବାଲେଶ୍ୱର।